ସବୁବେଲେ ଅଣ୍ଡା ଦିଆ ରହୁଛେ ଡିମାଣ୍ଡ। ତ ଅଣ୍ଡା ଦିଆ ଗୋଟେ କଷ୍ଟମରଟେ ଆମର ଚାଷୀ ଭାଇଟେ ନି ନେଇପାରେ ଖାକି କ୍ୟାମ୍ବେଲ ରେଟ୍ରେ, ରେଟ୍ ଯେନ୍ ରେଟ୍ ହଉଛେ। ତାପରେ ଦୁଇରେ ବହୁତ ଚାଷୀ ଭାଇ ଚିକ୍ସ ଲାଗି କହେସନ୍। ଚିକ୍ସ କେବେ ବି ନି ନେବେ ଆଜ୍ଞା। ମୁଇଁ ବି ଚିକ୍ସ ରଖିକରି ବଢ଼େଇ ପାରତି, ମୁଇଁ ବି ଚିକ୍ସ ନି, ମୁଁ ବାହାର ସାଇଡ଼ରୁ ରେଡ଼ି ବାର୍ଡ଼ ମଗଉଛେଁ। କେଁ ହେଲେ ବୋଇଲେ ଚିକ୍ସ 100% ମୋର୍ଟାଲିଟି ଅନ୍, 50% ପ୍ଲସ୍ ସବୁବେଲେ ମୋର୍ଟାଲିଟି। ତ ସେଇ ଜାଗାରେ କେଁ ହେଲେ ଆମେ ଚିକ୍ସ ନେମା? ତାପରେ ଖାକି କ୍ୟାମ୍ବେଲ ଗୋଟେ ରେଡ଼ି ବାର୍ଡ଼ ନେବେ ବୋଇଲେ 350, 400 ଟଙ୍କା ପଡ଼ୁଛେ। ଆମେ ରନର୍ କାହିଁ ନେମା 200 ଭିତରେ ଯେନ୍ଟା ଲାଗୁଛେ, 150, 160, 170, ଯେତେବେଲେ ଯେନ୍ ରେଟ୍ ହେଲା। ତ ସେଇ ଜାଗାରେ ଆମେ କ୍ରସ୍ ବ୍ରିଡ୍ ନେଇକରି ଅଣ୍ଡାରେ କେନ୍ ଇମ୍ପ୍ରୁଭ୍ କର୍ମା?
ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣମାନେ ତ ଆମର ଚ୍ୟାନେଲ୍ରେ ବହୁତ ଭିଡ଼ିଓ ଦେଖିଛନ୍, ବହୁତ ବତକ ଫାର୍ମର ଭିଡ଼ିଓ ଦେଖିଛନ୍। ତ ଆଜକା ଗୋଟେ ୟୁନିକ୍ ଭିଡ଼ିଓ ଦେଖମା, ଯେନ୍ଟାକି ବତକ ପାଲନ। ତ ଆମେ ଆସିକରି ପହଞ୍ଚିଛୁ ଆଜ୍ଞା ବରଗଡ଼ ଜିଲ୍ଲାର ସହଲା ବ୍ଲକର ଆମର ଝରନିକେ, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟ ନୁ ଇନକେ 40ରୁ 45 କିଲୋମିଟର ଭିତରେ ପଡ଼ୁଛେ। ତ ଯେନ୍ ଫାର୍ମ ଦେଇଛନ୍, ସେ ଫାର୍ମର ଓନର ହଉଛନ୍ ଗଙ୍ଗା ମେହେର ଆଜ୍ଞା। ତ ସେ ଆଜ୍ଞା ବହୁତ ଦିନ ହେଲାନ କରି କରି ଆସୁଛନ୍। ଆମର ପଛାଡ଼େ ଦେଖୁଥିବେ, ବହୁତ ବଢ଼ିଆ ହିସାବରେ ଗ୍ରୀନ୍ ମ୍ୟାଟ୍ ଦେଇଛନ୍ ଆରୁ ଆମ୍ ଗଛ ଲଗେଇଛନ୍, ଦେଖିଥିବେ ଏଇଟା ଫଲ ଗଛ ଲଗେଇଛନ୍। ତାର ମାନେ ତାର ଛାଇରେ ପୁରା ବହୁତ ବଢ଼ିଆ ହିସାବରେ ଚରୁଛନ୍, ପୁରା ଫ୍ରି ରେଞ୍ଜରେ। ଗୋଟେ ଟାଇମ୍ ଖାଲି ଖାଇବାରଟା ଦଉଛନ୍, ନହେଲେ ପୁରା ଫ୍ରି ରେଞ୍ଜ ବୁଲଉଛନ୍। ତ ଆଜ୍ଞା ସେମାନଙ୍କରଟା ଆମର ପଶ୍ଚିମ ଓଡ଼ିଶାରେ ଇହାନି ବହୁତ ବଡ଼ ହିସାବରେ ତାର ରୂପଟା ନେଇଛେ। ତାଙ୍କର ଭିଡ଼ିଓ ମାନେ ବହୁତଟେ ଆମର ଚ୍ୟାନେଲରେ ବହୁତ ଆଗରୁ ବି ଛଡ଼ା ହେଇଛେ और ବହୁତ ଦୂରରୁ ବି ଲୋକ ନେଇ ଆସୁଛନ୍ ତାଙ୍କର ନିକେ। ଇହାନି ତାଙ୍କର ନୁ 5000 କାପାସିଟିର ଅଛେ। ତ ସେ ଆଜ୍ଞାକୁ ଡାକମା और ପଚରାମା ଯେ ଏଇଟା କେନ୍ତା କରି କରୁଛନ୍। ଆରୁ ବହୁତ ଲୋକର କମେଣ୍ଟ ଥିଲା, ଅଣ୍ଡା ଦିଆ ହଁସ କେନ୍ଟେ और ବିନା ଅଣ୍ଡା ଦିଆ ହଁସ କେନ୍ଟେ କହୁଥିଲେ, ଯେନ୍ଟାକି ଆମର Indian runner, khaki Campbell, white Peking, American Peking ଇ ବାବଦରେ ଯେନ୍ କନଫ୍ୟୁଜ୍ ହେଇଯାଏସନ୍, ସେ ବାବଦରେ ଆଜ୍ଞାକୁ ଡାକିକରି ପୁରା ଡିଟେଲ୍ସ ପଚରାମା। ତ ଆଜ୍ଞା, ଆପଣଙ୍କର ଭିଡ଼ିଓ ତ ଆମେ ବହୁତ ବନେଇଛୁଁ।
ଆଜ୍ଞା।
ତ ଆମର ଦର୍ଶକମାନଙ୍କୁ ଆପଣଙ୍କର ଆଡ୍ରେସ୍ ଅରୁ ଫୁଲ୍ ଟିକେ ପହଲା ବତେଇନୁ ଆଜ୍ଞା।
ଆଜ୍ଞା, ମୁଇଁ ଗଙ୍ଗାଧର ମେହେର, ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ ଝରରୁ କହୁଥିଲି। ଆଉ ମୁଇଁ ଏ ବତକ ପାଲନ ଚଲୁଛେଁ। ତ ବତକ ପାଲନରେ ଆମର ସବୁବେଲେ ଚାଷୀ ଭାଇମାନେ ଅଣ୍ଡା ଦିଆ ବତକ ନେବାର୍ ଲାଗି ଚାହୁଁଛନ୍। ତ ସେହି ଭେରାଇଟି ଆମେ ଇହାଦେ ବର୍ତ୍ତମାନ ଆଭେଲେବୁଲ୍ ରଖୁଛୁଁ। କମ୍ ଦାମରେ ଅଣ୍ଡା ଦିଆ ବତକ ଦଉଛୁଁ।
ତ ଆମେ ପୁରା ଗୋଟେ ଧରିକରି ଦେଖଉଛୁ ଆପଣଙ୍କୁ। ଧରୁନ୍ ତ ଗୋଟେ ଆଜ୍ଞା, ଧରୁନ୍ ଆଜ୍ଞା। ନାଇଁ ହୁଏ ନୁହା ନା ବୋଲେ। ଦେଖିପାରୁଥିବେ ଆଜ୍ଞା, ଆମେ ପଟେ ଧରଉ କରି ଦେଇଛେ और ମଝି ଟିକେ ଗାଡ଼ କୁଡ଼ା ହେଇକରି ସାଇଡ୍ କେ ଦେଖୁନ୍, ଇଟା ମାନେ ବି ଦିଆହେଇଛେ ତରା ତରାକେ ଆଉ ବହୁତ ବଢ଼ିଆ ସୁନ୍ଦର ହିସାବେ ବଢ଼ିଆ ହିସାବେ ଚରୁଛନ୍। ଧରଲୁନ୍, ଏଇଟା କେନ୍ ବ୍ରିଡ୍ ଆଜ୍ଞା?
ଏଇଟା ଦେଖୁନ୍, ଆମେ ଏଇଟା ଦେଖମା ବେଲେ ଖାକି ଆଉ ରନର, ଇଣ୍ଡିଆନ ରନର ଖାକି କ୍ୟାମ୍ବେଲର କ୍ରସ୍ ବ୍ରିଡ୍, ଯେନ୍ଟାକି ଅଣ୍ଡା ପୁରା ଖାକି କ୍ୟାମ୍ବେଲ ବାଗିର୍ ଆସ୍ବା। ଖାକି କ୍ୟାମ୍ବେଲଟା କାଣା ହେସି, ଅଣ୍ଡା ଦେସି, ସମସ୍ତେ ଇଞ୍ଜନ ଭଲ୍ ଦେସି, କିନ୍ତୁ ତାର ଟ୍ରିଟମେଣ୍ଟ ଠିକ୍ ସେ ନି ହେଲେ ଟୋଟାଲ ଅଣ୍ଡା ନି ଦିଏ। ଓ ଇତାରଟା ସବୁ ଲକ୍ଷଣଟା ହଉଛେ ରନର ବାଗିର୍। ଇଟା ମାନେ ବିନା କମ୍ ମେଣ୍ଟେନାନ୍ସରେ ବି ଆଡ଼ଜଷ୍ଟ ହେଇପାରସି। ତାପରେ ଇତାର ଟ୍ରିଟମେଣ୍ଟ ପାତି ଟିକେ ଇଆଡ଼େ ସିଆଡ଼େ ହେଲେ ବି ଅଣ୍ଡା ଠିକ୍ ଦେସି। କେଁ ହେଲେ ବେଲେ ଇ ହଉଛେ ଗୋଟେ କ୍ରସ୍ ବ୍ରିଡ୍। କ୍ରସ୍ ବ୍ରିଡ୍ ହେଇଗଲା ମାନେ ଅଣ୍ଡା ତାର ବହୁତ ବଢ଼ିଯିବା।
ଆଜ୍ଞା।
କେନ୍ସି ବି ବ୍ରିଡ୍ଟେ କ୍ରସ୍ ହେଲା ମାନେ, କୁକୁଡ଼ାର ବି ଦେଖିଥିବେ, କ୍ରସ୍ ହେଲା ମାନେ ସେ ଅଣ୍ଡା ବଢ଼ବା। ତ ଏଇଟା ଦେଖୁନ୍, ପୁରା ଆପଣ ରନର ବୋଲି କହି ପାରୁନ୍, କିନ୍ତୁ ଆପଣଙ୍କୁ ରନର ବୋଲି କୁହାଯାଉଛି। କାଁ ହେଲେ ବେଲେ ଇତାର ରେଟ୍ ଆମେ କମ୍ରେ ଦେଇପାରୁଛୁଁ। ଖାକି କ୍ୟାମ୍ବେଲଟେ ନେବେ ବେଲେ ଆପଣଙ୍କୁ 300ରୁ 400 ଟଙ୍କା ପଡ଼ବା, କିନ୍ତୁ ତାର ରେଟ୍ ବହୁତ କମ୍, ଆମର ରନର ବାଗିର ରେଟ୍ ପୁରା, ବୁଝିଲେ କି ନି? ଦେଖୁନ୍, ତାର ପୁରା ଆପଣ ବି ଦେଖିବେ, ପୁରା ଖାକି କ୍ୟାମ୍ବେଲ ବାଗିର ଦିଶୁଛେ।
ତ ଏଇଟା ଅଣ୍ଡା କେନ୍ତା କେନ୍ତା ଦେସନ୍, କେତେ ମାସ ଭିତରେ ଅଣ୍ଡା ଦେସନ୍?
ଏଇଟା 5.5ରୁ 6 ମାସ ଭିତରେ ଅଣ୍ଡା ଷ୍ଟାର୍ଟ ହେସି।
କେତେ ଅଣ୍ଡା ଦେସନ୍ ବର୍ଷକ?
ବର୍ଷକ 300ରୁ 350 ଅଣ୍ଡା, ପୁରା ଖାକି କ୍ୟାମ୍ବେଲ ବାଗିର ଆଜ୍ଞା।
ଆରୁ ଆମର ପିଓର ଖାକି କ୍ୟାମ୍ବେଲଟା କେତେ ଅଣ୍ଡା ଦେସନ୍?
ସେ ବି ତାର ସେମ୍। ରନରଟା ଆମର 200 250 ଭିତରେ ଦଉଛନ୍, ଇମାନେ 250ରୁ 300, 350 ତକ ଦେଇ ନଉଛନ୍। ଖାନା ପିନା ଠିକ୍ ଆସିଲା ବେଲେ ପୁରା 300 ପ୍ଲସ୍ ହଉଛେ।
ରନର କେତେ ଦଉଛନ୍?
200 250।
ତ ଯଦି ଗୋଟେ ଚାଷୀଟେ ମାଂସ ଲାଗି କଲେ କେନ୍ଟା ରଖବା ଆର୍ ଅଣ୍ଡା ଲାଗି କଲେ କେନ୍ଟା ରଖବା?
ଆମର୍ ନିକେ ଯେନ୍ ଆସୁଛନ୍ ଚାଷୀମାନେ ବହୁତ ହଉଛନ୍, ଯେନ୍ ମାନେ ଅଣ୍ଡା ନେଇ ନେସନ୍ ତାହାକୁ ଇ ବ୍ରିଡ୍ଟା ଦେସୁଁ ଆମେ। ତାହାକୁ ପଚରି ଆସୁନ୍ ତମର କାଣା ଦରକାର। ସେମାନେ ଯଦି ଅଣ୍ଡା ନେଉଛନ୍ ତାହାକୁ ରନର ବୋଲିକି ଦେସୁଁ, କିନ୍ତୁ ଖାକି ଓ ରନର କ୍ରସ୍ ବ୍ରିଡ୍ ଦେସୁଁ, ଯେନ୍ଟାକି ଅଣ୍ଡା ତାହାକୁ ଭଲ ପାଇପାରିବେ ବୋଲି। ଆଉ ଯିଏ ମାଂସ ନେଇ ନେଲା ତାହାକୁ ଆମେ ପିଓର ରନର ଦେସୁଁ, ମେଲ୍, ଯେନ୍ଟାକି ମେଲ୍ ଟିକେ ଫିମେଲ୍ରୁ ଟିକେ ବଡ଼ ସାଇଜ୍ ରହେବା। ଏଇଟା ହଉଛି ଫିମେଲ୍, ମେଲ୍ଟା ଟିକେ ବଡ଼ ସାଇଜ୍ ରହେବା। ସେ ବୋଲେ ମାଂସ ତାହାକେ ମେଲ୍ର ବଡ଼ ସାଇଜ୍ ଆସି। ଯେନ୍ ଚାଷୀ ଯେନ୍ଟା ଚାହେବା ଆମନୁ ପାଇପାରବା।
ସେମ୍ ରେଟ୍ ଦୁଇଥିଟା, ବୁଝିଲେ କି? ରନର୍ ବାଗି ରେଟ୍ରେ ଆମେ ଦୁଇଟା ଦେଇପାରସୁଁ। କାଁ ହେଲେ ଗୋଟେ ଚାଷୀ ବେଶୀ ରେଟ୍ରେ ନେବା ଖାକି କ୍ୟାମ୍ବେଲ୍, ସେଟା ତା ଟ୍ରିଟମେଣ୍ଟ ପାରେ ଠିକ୍ ନି ହେଲା, ଅଣ୍ଡା କମିଯିବା। ତ ଇ ଚାଷୀ ନେଇକରି ଏଇଟା ବହୁତ ସକ୍ସେସ୍ ହେଲେନ ପୁରା।
ହଁ ହଁ
ମାନେ ହଜାର ହଜାର ଦଉଛୁ ଆମେ। ବହୁତ ବଢ଼ିଆ ବ୍ରିଡ଼୍ଟେ ଏଇଟା, ନୂଆ ଆସିଛେ, ଆମେ ନୂଆ ହେଇକରି ଏଇଟା କରୁଛୁଁ। ଏଇ ବ୍ରିଡ଼୍ଟା ଆମର ସବୁବେଳେ ଆଭେଲେବୁଲ୍ ଥିସି।
ତ ଆଜ୍ଞା, ଏହାନି ଯଦି ଆପଣଙ୍କନୁ କେନ୍ ଚାଷୀ ଭାଇଟେ ଧରିନିଅନ୍ ଆମର ଅଲଗା ଷ୍ଟେଟ୍ର ହେଲା କି ଅଲଗା ରାଜ୍ୟର ହେଲା, ଯଦି ଅର୍ଡ଼ର କଲେ ଦେଇପାରିବେ?
ଆଜ୍ଞା, ବହୁତ ବଢ଼ିଆ ଦଉଛୁଁ, ହୋମ୍ ଡେଲିଭରି ସୁବିଧା ବି ଅଛେ।
ତ ଆପଣଙ୍କର ମୋବାଇଲ ନମ୍ବର ଟିକେ କହିନୁ ଆମର ଚାଷୀମାନଙ୍କୁ।
ଆଜ୍ଞା, ମୋର ନମ୍ବରଟା ହେଲା 9938908238।
ତ ଆଜ୍ଞା ମାନେ ଇ ନମ୍ବର ମୁଇଁ ଡିସ୍କ୍ରିପ୍ସନ୍ରେ ବି ଦେଇନେମି ଆଉ ସ୍କ୍ରିନ୍ ଉପରେ ବି ଚଲୁଥିବା, ଆପଣମାନେ ଦେଖିନେବେ। ତ ଆଜ୍ଞା ପଚରାମା ୟାନି ଯେ ଆଜ୍ଞା କେନ୍ତା କରି ରଖୁଛନ୍ ଯେ ଖାଇବାରଟା ଖର୍ଚ୍ଚା ନାଇଁ ଲାଗବାର୍, ପୁରା କମ୍ ଜିରୋ ଇନଭେଷ୍ଟମେଣ୍ଟରେ ହେଇଯାଉଛି, ଯେନ୍ଟାକି ଆମର ଡୁଲିରେ ଧାନ ଗଛ ଉପରେ ଡଗ୍ ଇନ୍ ରାଇସ୍ ଯେନ୍ କହେସନ୍, ସେଟା ବି କରୁଛନ୍ ନାଇଁ ଆଜ୍ଞା?
ଆଜ୍ଞା।
ଯେନ୍ ଆପଣଙ୍କରଟା ଦେଖୁଥିଲା ଆରେ ଭିଡ଼ିଓରେ।
ହଁ ହଁ ଆଜ୍ଞା।
ତ ସେଟା ଟିକେ କହୁନ୍।
ଆଜ୍ଞା, ଇହାଦେ ଦେଖୁନ୍, ଜମି ତ ଚାଷ ହେଇଛେ, ଧାନ ହେଇଛେ, ଜମିକେ ଛାଡ଼ି ନି ହୁଏ, ଧାନ ଖେଇ ନେବେ ମାନେ। ତ ଏମାନଙ୍କୁ ଆମେ ଘରେ କମ୍ ଖର୍ଚ୍ଚରେ ଟ୍ରିଟମେଣ୍ଟ କରିପାରମା। ତାରଟା ହଉଛେ କୁଡ଼ା और ଖୁତ୍। ଖୁତ୍କେ और କୁଡ଼ାକେ ମିଶେଇ ନେମା, ପେନ୍ରେ ମିଶେଇକି ଦେଇନେମା। ଏଇଟା ତାଙ୍କର ଖାନା ହେଇଗଲା। ଦୁଇ ଟାଇମ୍ ଯେ ଯଦି ବାହାରକେ ଟୋଟାଲ ନି ଛାଡ଼ବା, ଦୁଇ ଟାଇମ୍ ଖାନା ଦେଲେ ବହୁତ ହେ। ଦୁଇ ଟାଇମ୍ ଖାନା ଦେଇ ନେଲା ପରେ ଯାହାର ଅଣ୍ଡା ଷ୍ଟାର୍ଟ ହେଇଗଲାନ और ସେ ଚାଷୀ ଭାଇ ଯଦି କହୁଛେ ଅଣ୍ଡା ଟିକେ ମୋର କମି ଯାଉଛେ ବୋଲିକିରି, ସେ ଜାଗାରେ ମେଡିସିନ ଦେବାର ଜରୁରୀ ନାଇନ।
ତ ଆଜ୍ଞା, ଏଇଟା ଦେଖୁଛୁଁ, ଦେଖୁନ୍ ତ ଏଇଟା ଯେନ୍ ଗଛ ମାନେ ଜଗେଇଛନ୍ ଏଇଟା। ଏଇଟା ମାନେ ଟିକେ କହୁନ୍ ତ କେତେ ଡୁଡା କୁଡ଼ିଛନ୍, କେନ୍ତା ହିସାବରେ ରଖିଛନ୍, କେନ୍ତା ପେନ୍ ଦଉଛନ୍, କେନ୍ତା ଚେଞ୍ଜ କରୁଛନ୍?
ଏଇଟା 1.5 ଫୁଟ ପେନ୍ ଅଛି, ବେଶୀ ନାଇନ। ଇ ପେନ୍ଟା 10 ଦିନ 15 ଦିନ ଘେ ଡ୍ରେନ୍ ହେସି, ନୂଆ ପେନ୍ ଭରି ହେସି। ଇମାନେ ଜଷ୍ଟ ଖାଇ ସାରିଲା ପରେ ଘେ ଆସନ୍ ବୁଲି ବୁଲା, ସବୁବେଳେ ପେନ୍ରେ ନେଇଥନ୍। ଇମାନଙ୍କର ଖାନା ହଉଛି ଦୁଇ ଟାଇମ୍। ଇହାଦେ ଯେନ୍ଟାକି ଆମେ ଭାତର କୁଡ଼ା ଦେସୁଁ, ହେଟା କହୁଥିଲି, ଯେନ୍ ଚାଷୀ ଭାଇ ନେବା, ଅଣ୍ଡା ଯଦି ତାର କମିଗଲା, ତାହାକେ ମେଡିସିନର କିଛି ଆବଶ୍ୟକତା ନାଇନ। ସେ ଜାଗାରେ ସେ ଦେବା ଆମର ଝୁରି ଗୁଣ୍ଡ ଦେଇନେବା, ବଜାରରେ ଯେନ୍ଟା ମିଲୁଛେ କମ୍ ଦାମର 10 ଟଙ୍କା 15 ଟଙ୍କାକେ ଆନିକି ଦେଇପାରବା ବହୁତ କମ୍ ଖର୍ଚ୍ଚରେ। ସେଟା ଦେଲା ପରେ କ୍ୟାଲସିୟମ ପ୍ରୋଟିନ୍ ଫୁଲ୍ ପାଇପାରବା ଗୋଟେ ବାର୍ଡ଼ଟେ, ତ ଅଣ୍ଡା ପୁରା ଫୁଲ୍ ସଫିସିଏଣ୍ଟ ଆସବା ଅଣ୍ଡା।
ତ ଆମେ ଦେଖୁଛୁ ଯେ ଆପଣଙ୍କର ଏନୁ ଖରା ବି ନାଇଁ ବାଜବାର।
ପରିବେଶଟା ବହୁତ ବଢ଼ିଆ ଅଛି। ମେନ୍ଟା ହଉଛି ପରିବେଶ।
ତ କେଁ କେଁ ଗଛ ଜଗେଇଛନ୍ ଆପଣ?
ଏଇଟା ସବୁ ଆମ୍ ଗଛ ଲାଗିଛେ।
ଆରୁ କେଁ ଗଛ ଲାଗିଛେ?
ସବୁ ଆମ୍ ଗଛ, ସଜନା, ଫଲ୍ ସବୁ ମିକ୍ସ ହେଇକିରି ଅଛେ, ଯେନ୍ଟାକି ଛାୟା ପଡୁଛେ।
ହୁଁ ହୁଁ
ତାମାନେ ବହୁତ ବଢ଼ିଆ ପରିବେଶରେ ରହିପାରୁଛନ୍। ମେନ୍ଟା ହେଲା ପରିବେଶ। ହଂସ ରଖିବେ, ପୁରା ଶୁଖା ଜାଗାରେ ରଖିବେ ବେଲେ ଭଲ୍ ନି ଆସେ। ଏଟା ବାଉଁଶର ଗଛ ମାନେ ବି ଲାଗିଛେ, ସବୁଆଡ଼େ ଛାୟା ହେଇକିରି ରହିବେ।
ହୁଁ ହୁଁ ତ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ହିସାବରେ ରଖିଛେ। ତ ଆଜ୍ଞା, ଏଟାକେ କେନ୍ତା ନୁ ରଖୁଛନ୍, କେନ୍ ଜାଗାନୁ ରଖୁଛନ୍, ଆମକୁ ଟିକେ ଦେଖାବି ଦର୍ଶକମାନଙ୍କୁ।
ହଁ, ରାତି ମାନେ ଗୋଟେ ଆମର ଫାର୍ମରେ ଅଛନ୍ କ୍ୱାର୍ଟରକେ, ରାତି ଖାଲି କ୍ୱାର୍ଟରକେ ଆସନ୍, ଦିନ ବେଲି ପୁରା ଫ୍ରି ରେଞ୍ଜ।
ହୁଁ ହୁଁ
ବାର୍ଡ କେତେ ବଢ଼ିଆ ଅଛନ୍, ଆପଣ ନିଜେ ଦେଖୁଛନ୍ କେତେ ଆକ୍ଟିଭ ରହୁଛନ୍। ଇ ବାର୍ଡଟା ମାସେ ପରେ ଅଣ୍ଡା ଦେବେ। ସବୁ ଯାହା ଦେଖୁଛନ୍, ଏଇଟା ସବୁ ମାସେ ପରେ ଅଣ୍ଡା ଦେବେ। ଟ୍ରିଟମେଣ୍ଟ ଯଦି ଆପଣ ଠିକ୍ ବତରେ ରଖିନେଲେ, ଖାକି କ୍ୟାମ୍ବେଲ୍ ଟକର ନି ଦେଇ ବାର୍ଡ ସାଙ୍ଗେ ହେଲା। ଖାକି କ୍ୟାମ୍ବେଲ୍କେ ଟପ୍ ତାର ମେଣ୍ଟେନାନ୍ସ ଦରକାର, ଇତାକେ ଯେନ୍ତା ହେଲେ ଚଲସି।
ହୁଁ ହୁଁ
ଖାକି କ୍ୟାମ୍ବେଲ୍ ଖୁତ୍ କୁଣାରେ କେବେ ଅଣ୍ଡା ନି ଦିଏ ଆଜ୍ଞା, କହି ନଉଛେ। ମୁଇଁ ବହୁତ ଦିନ ବତକ ଚାଷ କରୁଛେ, ମୁଇଁ ଜାଣିଛେ, ଖାକି କ୍ୟାମ୍ବେଲ୍ କେବେ ଖୁତ୍ କୁଣାରେ ଅଣ୍ଡା ନି ଦିଏ। କିନ୍ତୁ ଆପଣ ରନର ରଖୁନ୍, ଖୁତ୍ କୁଣା ଦେଇକି ଫ୍ରି ଟାଇମ୍ରେ ଟ୍ରିଟମେଣ୍ଟ କରୁନ୍, ପୁରା ଅଣ୍ଡା 100% ସକ୍ସେସ୍ ହେ, ଯେନ୍ଟାକି ଆମେ ଦେଖି ସାରିଲୁ, ଚାଷୀ ଭାଇ ନିଜେ ଆମକୁ କହୁଛନ୍।
ଆଜ୍ଞା ଆଜ୍ଞା
କ୍ରସ୍ ବ୍ରିଡ୍ ହେଇଗଲା ପରେ ଦେଶୀ ଆଉ ବାର୍ଡ କାମ ନି ଦିଆ, ବୁଝିଲେ କି ନି?
ହୁଁ ହୁଁ
ଆପଣ ବି ଜାଣିଥିବେ ସୋନାଲି ବାର୍ଡ, ସୋନାଲି ବାର୍ଡ 200 250 ଅଣ୍ଡା ଦେସି, ଜାଣିଛନ୍ ଆଜ୍ଞା?
ହଁ।
ଖାସ୍ କ୍ରସ୍ ବ୍ରିଡ୍ ଲାଗି, ସେଇ ଦେଶୀର କ୍ରସ୍ ହେ, କିନ୍ତୁ କ୍ରସ୍ ହେଇଗଲା ପରେ ଅଣ୍ଡା ବଢ଼ି ଯାସି।
ଅଟୋମେଟିକ୍ ରଖାହେଇଛି और କମ୍ ଖର୍ଚ୍ଚରେ ବାଉଣ୍ଡ୍ରି ଦିଆହେଇଛି, ଯେନ୍ଟାକି ଗ୍ରୀନ୍ ମ୍ୟାଟ୍ ଦିଆହେଇଛି। ଆପଣମାନେ ଦେଖିପାରୁଥିବେ ହଂସ ମାନେ ବହୁତ ବଢ଼ିଆ और ସାମନେ ପୁରା ସ୍ପେସ୍ ରଖାହେଇଛି, ଛୋଟ ବନ୍ଧ ବି ବନା ହେଇଛେ। ତ ଆଜ୍ଞା, ଆପଣଙ୍କର ଇନୁ ଆପଣ ଯେନ୍ ରଖିଛନ୍ 5000, ତ ଆପଣଙ୍କର ଯେନ୍ ଅଛି କମ୍ୟୁନିକେସନ୍, ମାର୍କେଟିଂଟା କାଣା ଅଛି, ଆମର ଦର୍ଶକମାନଙ୍କୁ ଟିକେ କହିବେ।
ମାର୍କେଟିଂ ଦେଖୁନ୍, ବହୁତ ବଢ଼ିଆ ଅଛି। ଏହା ବର୍ତ୍ତମାନ ଆମର ଗାଡ଼ିଟା ଲାଗିଛେ ସାଇଡ଼୍କେ। ତା ବହୁତ ଯିବା ମାଲ, 700 ପିସ୍ ଯିବା। ବୀରମହାରାଜପୁର ଯିବା 300 ପିସ୍। ତାପରେ କାଲକା ଯିବା, ଅନୁଗୁଳ ସାଇଡ଼୍କେ ଯିବା। ଗାଡ଼ି ବହୁତ ବଢ଼ିଆ, ଆମର ଡେଲି ଚାଲିଛେ ମାଲ ସପ୍ଲାଏ, ବହୁତ ବଢ଼ିଆ ଅଛି ଇହାଦେ। ଖାଲି ସବୁ ଦର୍ଶକ ଏଇଟା ଅଣ୍ଡାର ଲାଗି ଖାଲି ଆଜ୍ଞା।
ହୁଁ ହୁଁ ତ ମାର୍କେଟରେ ଏখানে କେନ୍ଟା ବେଶୀ ଡିମାଣ୍ଡ ଅଛି ଆଜ୍ଞା?
ବହୁତ ବଢ଼ିଆ ଚାଲିଛେ। ଡିମାଣ୍ଡଟା ସବୁବେଳେ ଅଣ୍ଡା ଦିଆ ରହୁଛେ ଡିମାଣ୍ଡ। ତ ଅଣ୍ଡା ଦିଆ ଗୋଟେ କଷ୍ଟମରଟେ, ଆମର ଚାଷୀ ଭାଇଟେ ନି ନେଇପାରେ ଖାକି କ୍ୟାମ୍ବେଲ୍ ରେଟ୍ରେ, ରେଟ୍ ଯେନ୍ ରେଟ୍ ହଉଛେ। ତାପରେ ଦୁଇରେ ବହୁତ ଚାଷୀ ଭାଇ ଚିକ୍ସ ଲାଗି କହେସନ୍। ଚିକ୍ସ କେବେ ବି ନି ନେବେ ଆଜ୍ଞା। ମୁଇଁ ବି ଚିକ୍ସ ରଖିକରି ବଢ଼େଇ ପାରତି, ମୁଇଁ ବି ଚିକ୍ସ ନି, ମୁଁ ବାହାର ସାଇଡ଼୍ରୁ ରେଡ଼ି ବାର୍ଡ଼ ମଗଉଛେଁ। କେଁ ହେଲେ ବୋଲେ ଚିକ୍ସ 100% ମୋର୍ଟାଲିଟି ଅନ୍, 50% ପ୍ଲସ୍ ସବୁବେଳେ ମୋର୍ଟାଲିଟି। ତ ସେଇ ଜାଗାରେ କେଁ ହେଲେ ଆମେ ଚିକ୍ସ ନେମା? ତାପରେ ଖାକି କ୍ୟାମ୍ବେଲ୍ ଗୋଟେ ରେଡ଼ି ବାର୍ଡ଼ ନେବେ ବୋଲେ 350 400 ଟଙ୍କା ପଡ଼ୁଛେ। ଆମେ ରନର୍ କାହିଁ ନେମା 200 ଭିତରେ ଯେନ୍ଟା ଲାଗୁଛେ, 150, 160, 170, ଯେତେବେଲେ ଯେନ୍ ରେଟ୍ ରହିଲା। ତ ସେଇ ଜାଗାରେ ଆମେ କ୍ରସ୍ ବ୍ରିଡ୍ ନେଇକରି ଅଣ୍ଡାରେ କେନ୍ ଇମ୍ପ୍ରୁଭ୍ କର୍ମା?
ତ ବହୁତ ବଢ଼ିଆ ଇନଫର୍ମେସନ୍ ଦେଲେ ଆଜ୍ଞା। ହେଲେ ଆଜ୍ଞା, ଆମକୁ ଗୋଟେ କଥା କହୁନ୍ ଯେ ବଡ଼ଟା ବି ନେଇକରି ଗୁଟେ ଗୁଟେ ଚାଷୀ ଅଛନ୍ ଯେ ଲସ୍ ଖାଇ ଯାଉଛନ୍, ମରି ଯାଉଛନ୍, ମୋର୍ଟାଲିଟି ବହୁତ ହଉଛି।
ସେଟା ବାର୍ଡ ଉପରେ ନିର୍ଭର କରସି ଆଜ୍ଞା। ଯେନ୍ଟା କି ଆମର ବଜାରୀ, ଆପଣ ଯିବେ ବଜାରକେ, ଇହାଦେ ବି ବଜାରକେ ଯିବେ, ଆନି ପକାବେ, ଭୁଲରେ ସେଇ ଭୁଲ ନି କରବେ। ଚାଷୀମାନଙ୍କୁ କହିନୁ ଯେ ବଜାରୀ ଯେ ବଜାର ଯାଇକରି ଆମେ ସେଇ ବାର୍ଡକେ ଆନିକରି ଅଣ୍ଡା ଦିଆ ନି ରଖବେ, ସେଟା ବହୁତ ଭୁଲ।
ଯେନ୍ଟା କି ଆମର ଜାରିଂ ବଜାର।
ହଁ, ଏହା ବର୍ତ୍ତମାନ ମୋର ପାଖେ ବୁଝୁନ୍ 4000 5000 କାପାସିଟିର ବତକ ଅଛନ୍। ଏହା ଡ୍ୟାମେଜ୍ ହେଇଗଲେ କୌଣସି କାରଣବଶତଃ ମୋର ଉପାୟ କିଛି ନାଇଁନ, ମୁଁ କୌଣସି ଚାଷୀକେ ଦେଇ ନି ପାରେ ମୋର କଣ୍ଟାକ୍ଟରେ, ସେମାନେ ମୋତେ କମ୍ପ୍ଲେନ୍ କରିବେ। ସେ ଜାଗାରେ ମୁଁ ବଜାରକେ ନେଇକରି କମ୍ ଦେଇନେମି।
ତ ଆପଣଙ୍କର ପାଖେ ଇହାନେ କେନ୍ କେନ୍ ସାଇଜ୍ର ଅଛନ୍?
ଏହା ସବୁ 900ରୁ 1200 ଗ୍ରାମ ତକ ଅଛନ୍। ମେଲ୍ ମାନେ ସବୁ ଯେନ୍ଟା 1200 ଗ୍ରାମ ଅଛନ୍, ଫିମେଲ୍ ମାନେ 900 କେଜି ଏନ୍ତା ଆଏସନ୍। ଫିମେଲ୍ ସାଇଜ୍ ଟିକେ ଛୋଟ ରହେସି, ବାକି ମାନେ ଗୋଟେ ମାସ ପରେ ଅଣ୍ଡା ଦେବେ ସବୁ।
ତ ଆପଣ ଗୋଟେ ନ୍ୟୁ କୁକୁଡ଼ା କାଣା ଗୋଟେ ରଖିଛନ୍ କହୁଥିଲେ?
ହଁ, କୁକୁଡ଼ାଟେ ବୋଲେ ଆମର ନୂଆ ପାଖେ ଅଛି, ନୂଆ ଅଛି ରେନବୋ ରୁଷ୍ଟର ଯେନ୍ଟା ଆସୁଛେ। ଆମର ଦେଶୀ ଲେବୁଲର ପୁରା ଦେଶୀ ବାଗି ଟେଷ୍ଟ ବି ତାର ଦେଶୀ ବାଗିରେ।
ସେଥିର୍ ଲାଗି ଆମେ ଗୋଟେ ପର୍ସନାଲ ଭିଡ଼ିଓ ବନାମୁ ରେନବୋ ରୋଷ୍ଟରର ଆଉ RIRର, ସେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ହେଲେ ଆଜ୍ଞା, ଯେନ୍ ଚାଷୀ ଭାଇମାନେ ନୂଆ ନୂଆ ବତକ ଫାର୍ମ କରବାର୍ ଲାଗି ଚାହୁଁଛନ୍, ମନକେ ବହୁତ କଲ୍ ଆଉଛେ ଯେ ବୁଡ଼ି ଯାଉଛନ୍, ବହୁତ ପ୍ରୋବ୍ଲେମ୍ ହଉଛେ, ଇ ସବୁ ସମସ୍ୟା ଯେନ୍ ହଉଛେ, ଆପଣମାନେ ଭଲ୍ କରି ପ୍ରପର୍ ସେଥିର୍ ବାବଦରେ ଜାନୁନ୍।
ଟୋଟାଲ ଇନଫରମେସନ୍ ଇନୁ ହିଁ ପାଇପାରବେ। ଗୋଟେ ଗୋଟେ ଅଛନ୍ ଆମର ଡିଲିଂ କରୁଛନ୍, ବତକ ନେଇ ନେଲା ପରେ ଫୋନ୍ ନି ଉଠାନ୍ ପାର, କିନ୍ତୁ ନାଇଁ, ସେଇ ଜିନିଷଟା ନେଇ ପାରେ। ଆମେ ଆମକୁ ଟୋଟାଲ ଇନଫରମେସନ୍ ଆମେ ଦେମୁ। ବତକ ନେଲା ପରେ ବି ବାରମ୍ବାର ଆମକୁ ଫୋନ୍ କରୁଥିବେ, ଟୋଟାଲ ଇନଫରମେସନ୍, ଅଣ୍ଡା କାହାର କମିଗଲା, କାହାର ବଢ଼ିଗଲା, କେନ୍ ବତକ କାଣା ହେଲା, ଟୋଟାଲ ଇନଫରମେସନ୍ ଆମନୁ ପାଇପାରବେ। ମେଡିସିନ ବାବଦରେ ନେଇକରି ଖାନା ପିନା ଟୋଟାଲ ଇନଫରମେସନ୍ ପାଇବେ।
ଆଉ ଗୋଟେ କଥା ଆଜ୍ଞା, ଆପଣମାନେ ଯେତେବେଲେ ବି ଆଜ୍ଞାକୁ କଲ୍ କରିବେ, ରିସିଭ୍ କରିବେ ଓ ଆପଣ ଇତାକୁ ନେଲେ କି ନେଲେ ଅଲଗା ନୁ ବି ଆପଣ ଆଣିଥାଉନ୍, ଆପଣ ଇତାକୁ କଲ୍ କରି କରି ପଚରି ପାରବେ ଯେ କେନ୍ସି ଡିଜିଜ୍ ହେଲା।
ବେଶ।
କାଁ କରିକି ଆଜ୍ଞା ବହୁତ ଦିନ ହେଲାନ କରି କରି ଆସୁଛନ୍ ଆରୁ ସେଥି ଡିଜିଜ୍ ବାବଦରେ ଜାନିଛନ୍।
ଆମର ପଶ୍ଚିମ ଓଡ଼ିଶାରୁ ଆଜ୍ଞା ପ୍ରାୟ ବାର୍ଡ ମୋରୁ ହିଁ ସପ୍ଲାଏ ହେସି। ଆପଣ କୌଣସି ଜାଗାରୁ ନେଲେ ମୋରୁ ହିଁ ବାର୍ଡ ଉଠ୍ସି। ତ ମୁଇଁ ସବୁ କଷ୍ଟମର ମାନଙ୍କୁ ମୋର ନିଜର ଭାବସି ଆର୍ ସବୁ ଇନଫରମେସନ୍ ଦେସି ଖାସ୍।
ତ କେତେ ଦିନ ହେଲାନ, କେତେ ଟାଇମ୍ ହେଲାନ ଆପଣ ଇଟା କରତେ ଆସୁଛନ୍?
ଏଇଟା 2018।
ବୋଲେ କେତେ ବରଷ ହେଲା ଆଜ୍ଞା?
4-5 ବରଷ ହେଇଗଲା।
4-5 ବରଷ ଆପଣ ହେଲାନ, ହେଇଗଲାନ।
ଆପଣ ଏଇ ବରଗଡ଼ ଡିଷ୍ଟ୍ରିକ୍ଟ କାଣା ଆମର ପଶ୍ଚିମ ଓଡ଼ିଶାର କୌଣସି ଜାଗାରୁ ବି ନେବେ, ବାର୍ଡଟା ମୋର ହିଁ ସପ୍ଲାଏ ହେସି, ଯେନ୍ସି ଆପଣ ଯେନ୍ସି ଏଜେନ୍ସିରୁ ନିଅନ୍। ତ ସେଥିର୍ଲାଗି ମୁଇଁ ଟୋଟାଲ କଷ୍ଟମରକେ ମୋର ନିଜର ଭାବସି, ଟୋଟାଲ ଇନଫରମେସନ୍ ଦେସି। ମୋର୍ନୁ ବତକ ନେଲେ ବି ଆପଣ ଇନଫରମେସନ୍ ପାଇପାରବେ ଟୋଟାଲ, ଏନି ଟାଇମ୍, 24 ଘଣ୍ଟା।
ତ ଆଜ୍ଞା, ତ ଆପଣମାନେ ଆସିକରି ଆଜ୍ଞାଙ୍କରନୁ ନେଇପାରବେ। ତ ଆଜ୍ଞା, ଆଉ ଥରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂର ଯେନ୍ ଦର୍ଶକମାନେ ଅଛନ୍, ସେ ତାକୁ ଆଗର ଆପଣଙ୍କର କଣ୍ଟାକ୍ଟ ନମ୍ବର ଓ ଆପଣଙ୍କର ପ୍ରପର ଆଡ୍ରେସ୍ ଟିକେ କହିନଉନ୍।
ଆଜ୍ଞା, ମୋର ଆଡ୍ରେସଟା ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ, ସୋହେଲା ବ୍ଲକ, ଝର, ଗଙ୍ଗାଧର ମେହେର ମୋର୍ ନାଁ। ମୋର ମୋବାଇଲ ନମ୍ବରଟା ହେଲା 9938908238। ଏଇ ନମ୍ବରକେ ଆପଣ ଏନି ଟାଇମ୍ ଫୋନ୍ କରି କରି ଟୋଟାଲ ଇନଫରମେସନ୍ ପଚରାଇ ପାରବେ।
ତ ଆଜ୍ଞା ମାନେ, ଆମେ ମାନେ ଆପଣମାନଙ୍କୁ ଏନ୍ତା ବହୁତ ବଢ଼ିଆ ଭିଡ଼ିଓ ମାନେ ଆପଣଙ୍କୁ ଦେମୁ। ଆପଣମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଫ୍ରି ସବସ୍କ୍ରିପସନ୍ ହେ, ଲାଇକ୍ଟେ କରୁନ୍। ଯେନ୍ ନୂଆ ଚାଷୀମାନେ କରବେ, ଯେନ୍ମାନେ ଘିନବାର ଅଛି ଚାଷୀମାନଙ୍କୁ, ସେମାନଙ୍କୁ ସେୟାର କରୁନ୍ ଆଉର୍ ଆମକୁ ମୋଟିଭେଟ୍ କରୁନ୍ ଆଜ୍ଞା। ରହିଲୁ ଆଜ୍ଞା, ନମସ୍କାର।
ନମସ୍କାର।